ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ମେଳାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମେଳାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମାନ୍ୟବର ବିଧାୟକ ମୋହନା ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜି.ତିରୁପତି ରାଓ, ପୌର ପରିଷଦ ପାରଳାଖେମୁଣ୍ଡି ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଏମ. ସୁଧାରାଣୀ, ସାଂସଦ ପ୍ରତିନିଧି ଶ୍ରୀ ଡି.ରାକେଶ କୁମାର, ଆରକ୍ଷୀ ଅଧୀକ୍ଷକ ଗଜପତି ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲାପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ମନୋରମା ଦେବୀ, ଡିପିଏମ୍ ଓଏଲଏମ୍ ମିଶନ ଶକ୍ତି ଶ୍ରୀ ଟିମନ ବାରା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ମେଳାକୁ ଉଦ୍ଘାଟନ କରିବା ସହ ସମସ୍ତ ଅତିଥିଗଣ ନିଜ ନିଜର ବକ୍ତବ୍ୟ କହିଥିଲେ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନାରୀମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜ ସାମର୍ଥ୍ୟ, ସୃଜନଶୀଳତା ଓ ଉଦ୍ୟୋଗିତାର ପରିଚୟ ଦେଉଛନ୍ତି। ଶକ୍ତିକୁ ସମ୍ମାନ ଜଣାଇ ସୁଭଦ୍ରା ମା'ମାନଙ୍କର ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଜିଲ୍ଲାରେ ଆୟୋଜନ କରୁଛି ସୁଭଦ୍ରା ଶକ୍ତି ମେଳା। ସୁଭଦ୍ରା ଶକ୍ତି ମେଳା ଓଡ଼ିଶାର ମା ଭଉଣୀମାନଙ୍କ ରହିଥିବା ପ୍ରତିଭା, ଦକ୍ଷତା, ଉଦ୍ୟମର ଦିଗ୍ଦର୍ଶନ। ପ୍ରତ୍ୟେକ ମହିଳା କିଭଳି ଜଣେ ଦକ୍ଷ ଉଦ୍ୟୋଗୀ ହୋଇ ଆର୍ଥିକ ସ୍ୱତନ୍ତ୍ରତା ହାସଲ କରି ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ହେବେ, ସରକାର ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ 18 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି ସୁଭଦ୍ରା ଶକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମେଳାରେ ରାଜ୍ୟର ସମସ୍ତ ଜିଲ୍ଲାକୁ 100ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ପ୍ରଦର୍ଶନ କରିବେ। ଏହି ମେଳାରେ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇ ଗଜପତି ଜିଲ୍ଲା ସମେତ ସମ୍ବଲପୁର ବାନ୍ଧକଳା, ସମ୍ବଲପୁରୀ ପାରମ୍ପରିକ ଅଳଙ୍କାର, ହସ୍ତଶିଳ୍ପ, ବାଉଁଶ ଓ କାଠ କାରିଗର, ଟେରାକୋଟ ମିଲେଟ୍, କଳାଜିରା ଚାଉଳ, ରସତଳା ମିଠା, କୋଶଲ ସାବୁନ, ସ୍ଥାନୀୟ ମହିଳା ପ୍ରସ୍ତୁତ କରିଥିବା ଅଗରବତୀ, ଆୟୁର୍ବେଦିକ ମେଡିସିନ ଆଦି ବିଶେଷ ଦ୍ରବ୍ୟ ବିକ୍ରି କରାଯିବା ସହ ବିଭିନ୍ନ ଜିନିଷର ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ୟାକେଜିଂ ପ୍ରକ୍ରିୟା ଲାଇଭ୍ ଡେମୋ ପ୍ରଦର୍ଶନ କରାଯିବ। ଏହି ମେଳା କେବଳ କ୍ରୟ ବିକ୍ରୟର ମଞ୍ଚ ନୁହେଁ, ବରଂ ମା ଭଉଣୀମାନଙ୍କର ଆତ୍ମବିଶ୍ୱାସ, ସଫଳତା ଓ ସାମାଜିକ ସଶକ୍ତିକରଣର ଏକ ଉଜ୍ଜ୍ୱଳ ପ୍ରତୀକ। ଏହି ମେଳାରେ ବିବିଧ ହସ୍ତତନ୍ତ୍ର, ହସ୍ତଶିଳ୍ପ, ଖାଦ୍ୟ ଓ ଅଣକାଷ୍ଠ ଜଙ୍ଗଲ ଉତ୍ପାଦ ପ୍ରଦର୍ଶିତ ହୋଇଛି। ପରିଦର୍ଶକ ଅତିଥିମାନେ ଏଠାରେ ଲୁଗାପଟା, ଖାଦ୍ୟଶସ୍ୟ, ଗୃହ ସାଜସଜ୍ଜା ଓ ଘରକରଣା ଜିନିଷର ଅପୂର୍ବ ସମ୍ଭାର କିଣିପାରିବେ। ଏହା ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯେଉଁଠାରେ ସେମାନେ ନିଜର ଉତ୍ପାଦକୁ ବିଶାଳ ବଜାରରେ ପ୍ରଦର୍ଶନ କରି ନୂତନ ଗ୍ରାହକ ଓ ସମ୍ଭାବନାର ଦ୍ୱାର ଖୋଲିବେ। ଦୀର୍ଘ 7 ଦିନ ଧରି ଚାଲୁଥିବା ଏହି ମେଳାରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ, ଯେଉଁଥିରେ ଦେଖିବାକୁ ମିଳିବ ସ୍ଥାନୀୟ ଲୋକନୃତ୍ୟ ସହ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ଅଙ୍କିତ ରାଜ, ଅର୍ଚ୍ଚନା ପାଢ଼ୀ, ରୁକୁ ସୁନା, ଆଶିଷ କୁମାର, ବର୍ଣ୍ଣାଳୀ ହୋତା ଏବଂ ଶାଶ୍ୱତ ତ୍ରିପାଠୀଙ୍କ ସଙ୍ଗୀତ ପରିବେଷଣ କରାଯିବ। ଏତଦ୍ ବ୍ୟତୀତ ପ୍ରଥମ ଥର ପାଇଁ ସ୍ୱୟଂସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ୍ର ଓ ପୋଷାକର ଫ୍ୟାସନ୍ ଶୋ ଆୟୋଜିତ ହେବ। ସେହିପରି ଏହି ମେଳାରେ ମାଧ୍ୟମରେ ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନେ ନିଜର ଉତ୍ପାଦକୁ ବୃହତ୍ ବଜାର ସହିତ ସଂଯୋଗ କରି ଆୟ ବୃଦ୍ଧି ଓ ଆତ୍ମନିର୍ଭରଶୀଳ ଅର୍ଜନ କରିବେ। ଏହା ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ସହ ଲକ୍ଷପତି ଦିଦି ହେବା ସ୍ୱପ୍ନକୁ ସାକାର କରିବ। ମିଶନ ଶକ୍ତିର ଏହି ପଦକ୍ଷେପ ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047ର ସ୍ୱପ୍ନକୁ ଆହୁରି ସୁଦୃଢ଼ କରିବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ର ହୋନ୍ନାଗଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।
ନରେନ୍ଦ୍ର ମୋଦୀ ସରକାର, ଆଜି ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା, ସୁଭଦ୍ରା ଭଉଣୀମାନଙ୍କୁ ଯୋଉ ସଶକ୍ତ କରିବା ପାଇଁ ଯୋଉ ଉଦ୍ୟମ ଆରମ୍ଭ କରିଛନ୍ତି, ମୁଁ ବିରୋଧୀ ଦଳର ବିଧାୟକ ଭାବରେ ମଧ୍ୟ ଏଇ କଥାକୁ ମୁଁ କହିବା କଥା ହେଲା ଯେ ସରକାରଙ୍କର ଯାହା ଯାହା ସେ ଯୋଉ ଦଉଛନ୍ତି ପ୍ରତି ସୁଭଦ୍ରା ଭଉଣୀମାନଙ୍କୁ 50,000 ଟଙ୍କା, ସେଇ 50,000 ଟଙ୍କା ପ୍ରତ୍ୟେକ ଭଉଣୀମାନେ ତାଙ୍କର ଯେମିତି ସଶକ୍ତ ହେବ ଏବଂ ଲକ୍ଷପତି ଦିଦି ହେଇପାରିବେ, ସେଥିପାଇଁ ସରକାରଙ୍କର ଆଭିମୁଖ୍ୟ ରହିଛି ଏଇଟା। ଆଉ ସେଇଟା ଆଜିର ଯୋଉ ଏଇଠି ମେଳା ହଉଛି ଆମର ଗଜପତି ଜିଲ୍ଲାର, ଆମର ଜିଲ୍ଲାପାଳ ମଧ୍ୟ ଏଠି ସାମ୍ନାରେ ଅଛନ୍ତି, ଆମର ସୁନୀଲ ଅଗ୍ରୱାଲ ମହୋଦୟ, ଆଉ ଆମର ଏସପି ମହୋଦୟ ବି ଅଛନ୍ତି, ଆମର ଜିଲ୍ଲା ସିଡିଓ, ଆମର ଆଡିସନାଲ ସିଡିଓ ମଧ୍ୟ ପୃଥ୍ୱୀରାଜ ମଣ୍ଡଳ ବି ଅଛନ୍ତି। ଆମେ ଏଇଟା ମୁଁ କହିବା କଥା ହେଲା ଯେ ଆମ ଜିଲ୍ଲାରେ ଯେତେ ସୁଭଦ୍ରା ଭଉଣୀମାନେ ଅଛନ୍ତି, ଯୋଉଠି ଯୋଉଠି ସୁଭଦ୍ରା ଭଉଣୀମାନେ ପାଇପାରୁନଥିବେ, ସେମାନଙ୍କୁ ମଧ୍ୟ ଅଗ୍ରାଧି ଭିତ୍ତିକରେ ସରକାର ବି ଚାହୁଁଛନ୍ତି। ଆଜି ବି ମୁଁ ଉପମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଧାନସଭାରେ ମୁଁ କଥା ହେଇଲି, ଆଉ ସେ ବୋଇଲେ, "ଦାଶରଥି ଭାଇ, ଆପଣ ଯଦି ସେମିତି କୋଉ ବ୍ଲକର ଅଛି, ଆପଣ ଦୃଷ୍ଟିଗୋଚରକୁ ଆଣନ୍ତୁ, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ବି ପ୍ରଦାନ କରିବୁ, ସେଥିରେ କିଛି ଅସୁବିଧା ନାହିଁ।" ମୁଁ ଆଜି ବି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତ ବ୍ଲକକୁ ସେ ନିର୍ଦ୍ଦେଶ ଦିଅନ୍ତୁ, ଯୋଉ ଯୋଉ ଭଉଣୀମାନଙ୍କର ଯଦି ବାସ୍ତବିକତା କ୍ଷେତ୍ରରେ ତାଙ୍କର ରହିଯାଇଛି। ସେମାନଙ୍କର ମଧ୍ୟ ପାଇବା ପାଇଁ ଅଗ୍ରାଧିକାର ରହିଛି, ସେମାନେ ବି ପାଇବା ପାଇଁ ଜଷ୍ଟିଫାଏ ଅଛି। ଆଉ ଏଇ ସୁଭଦ୍ରା ଶକ୍ତି ମେଳାର ଯୋଉ ପଇସା ସେମାନଙ୍କୁ ମିଳୁଛି ଏବଂ ଉଦ୍ୟମ ହେଲା, ଲକ୍ଷ୍ୟ ହେଲା ସରକାରଙ୍କର ଯେ ମହିଳାମାନେ ସଶକ୍ତ ହୁଅନ୍ତୁ। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ବର୍ତ୍ତମାନ ସେ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ବିଧାନସଭା ବି ଚାଲୁଛି। ଆସନ୍ତା ଦିନରେ ଆମେମାନେ ମଧ୍ୟ ପାର୍ଟିସିପେଟ କରିବୁ ଯେ ସୁଭଦ୍ରା ଯୋଜନାରେ ଯାହା ଯାହା କରିଛନ୍ତି, ଆକୁ ମଧ୍ୟ ଆଉ ଟିକେ ରେଞ୍ଜ ବଢାଇବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଦାବି କରିବୁ। ସେ ଡବଲ ଇଞ୍ଜିନ ସରକାର ଭାବରେ ଆଉ ଟିକେ ଲକ୍ଷପତି ହେବା ପାଇଁ ଆଉ ଟିକେ 50,000 ଦଉଛନ୍ତି, ଆଉ ଲକ୍ଷେ ଟଙ୍କା କେମିତି ଦିଦିମାନଙ୍କୁ ଦିଅନ୍ତୁ, ଏଟା ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ବିଧାୟକ ଭାବରେ ମୁଁ ଅନୁରୋଧ କରିବି। ଆଉ ସେମାନେ ଅନୁମୋଦନ କରିବା ନ କରିବା ତାଙ୍କ ଉପରେ ନ୍ୟସ୍ତ, କିନ୍ତୁ ଆମେ ଆଜି ଯାହା 7 ଦିନ କାର୍ଯ୍ୟକ୍ରମ ଲାଗିବ ଏଇ ସୁଭଦ୍ରା ସଶକ୍ତି ମେଳା, ଆଉ ଉପରେ ଆମର ଜିଲ୍ଲା କଲେକ୍ଟର ଅଛନ୍ତି, ତାଙ୍କେ ଯାହା ଗାଇଡ କରିବେ ସେ ଅନୁସାରେ ପ୍ରତ୍ୟେକ ଗାଁ ଗହଳିରୁ ଆସିଥିବା ସୁଭଦ୍ରା ଭଉଣୀମାନେ ଆର ଉପକୃତ ନେବେ ଏବଂ ବିଭିନ୍ନ ମାଧ୍ୟମରେ ହର୍ଟିକଲଚର, ଏଗ୍ରିକଲଚର ଆଉ ବିଭିନ୍ନ ଆପଣମାନେ ଷ୍ଟଲ ଦେଖୁଥିବେ, ବିଭିନ୍ନ ଷ୍ଟଲ ହେଇଛି। ଏସବୁ ସୁଭଦ୍ରା ଶକ୍ତି ମେଳାର ଭଉଣୀମାନେ ଆର ଆଭିମୁଖ୍ୟ ହେଲା, ଏଇ ମେଳାର ଉତ୍ସବ ହେଲା, ଏଇ ସବୁ ଷ୍ଟଲ ଗୁଡାକରେ ଦେଖିକି ସେମାନେ ଆଗକୁ ଏପରି ତାଙ୍କୁ ଆଗକୁ ଉଦ୍ୟମରେ ଜାରି ରଖିବେ ତାଙ୍କର ବ୍ୟବସ୍ଥା ଉପରେ।
ଆଜି ଆମ ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା 2026ର ଉଦ୍ଘାଟନୀ ସମାରମ୍ଭ ହେଇଛି। ଏ 7 ଦିନିଆ ମେଳା 18 ଫେବୃଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏ ଆମର ଷ୍ଟାଡିୟମ ଗ୍ରାଉଣ୍ଡରେ। ଆଉ ଆଜି ଆମର ଉଦ୍ଘାଟନୀ ସମାରମ୍ଭରେ ମୁଖ୍ୟ ଅତିଥି ଭାବରେ ଆମର ପାରଳାଖେମୁଣ୍ଡିର ଅନରେବଲ ଏମଏଲଏ ରୂପେଶ କୁମାର ପାଣିଗ୍ରାହୀ ମହୋଦୟ, ମୋହନାର ଅନରେବଲ ଏମଏଲଏ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଜି.ତିରୁପତି ରାଓ ମହୋଦୟ, ମ୍ୟୁନିସିପାଲିଟିର ଅଧ୍ୟକ୍ଷା, କାଶୀନଗର ଏନଏସିର ଅଧ୍ୟକ୍ଷା, ଅନରେବଲ ଏମପି ବ୍ରହ୍ମପୁର ତାଙ୍କର ରିପ୍ରେଜେଣ୍ଟେଟିଭ ସମସ୍ତେ ଉପସ୍ଥିତ ଥିଲେ। ଆଉ କିଛି ଆମର ଜିଲ୍ଲାରୁ ଆସିଥିବା ମହିଳାମାନେ ଆଜି ଏଠି 150 ଟୋଟାଲ ଷ୍ଟଲ୍ କରାହେଇଛି। ସେଥିରୁ 130ଟି ଷ୍ଟଲ୍ ଡିପାର୍ଟମେଣ୍ଟ ଏବଂ ମହିଳାମାନଙ୍କୁ ଗୋଷ୍ଠୀମାନଙ୍କୁ ଦିଆହେଇଛି। ଆଉ 20ଟି ଷ୍ଟଲ୍ ଆମର ଫୁଡ ଷ୍ଟଲ୍ ମଧ୍ୟ ହେଇଛି। ଏ 7 ଦିନ ପର୍ଯ୍ୟନ୍ତ ଚାଲିବ। ଏ ଛଡ଼ା ଆମେ ଏଠି ଫ୍ରି I ଚେକଅପ୍ର କ୍ୟାମ୍ପ ମଧ୍ୟ ଏଠି ଚଲାଉଛୁ। ମୁଁ ଯାହା ଖବର ପାଇଲି, ଆଜି ସକାଳୁ ଏବେ ପର୍ଯ୍ୟନ୍ତ ମୋର ଦେନ୍ 250, 250ରୁ ଉର୍ଦ୍ଧ୍ୱ eye checkup, free eye checkup already ହେଇଗଲାଣି। ସବୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଏ ମେଳାକୁ ଆସିକରି ପାର୍ଟିସିପେଟ କରନ୍ତୁ। ଯୋଉ ମହିଳାମାନେ ଆମର ଯୋଉ ଛୋଟ ଛୋଟ ପ୍ରଡକ୍ଟସ ବଗେରା ତାଙ୍କ ନେଇକି ଆସିଛନ୍ତି, ସେଟା କ୍ରୟ କରନ୍ତୁ, ତାଙ୍କ ଉତ୍ସାହ ବଢାନ୍ତୁ। ଫୁଡ ଷ୍ଟଲ୍ ବି ବଢିଆ ବଢିଆ ହେଇଛି, ସୋ ସେ ବ୍ୟଞ୍ଜନକୁ ସେ ଉପଭୋଗ କରନ୍ତୁ। ଆଉ ଏ ସୁଭଦ୍ରା ଶକ୍ତି ମେଳାକୁ ଆଉ ଆପଣ ସକ୍ସେସଫୁଲ।
ଦେଖନ୍ତୁ, ଆଜି ଯୋଉ ଆଗାମୀ 7 ଦିନ ପାଇଁ ସୁଭଦ୍ରା ମେଳା ଯୋଉ ଆୟୋଜନ ହେଇଛି ଆମର ଗଜପତି ଷ୍ଟାଡିୟମ ଠାରେ, ବହୁତ ଖୁସିର କଥା। ଯୋଉ ମା ମାନଙ୍କୁ ଉଦ୍ଦେଶ୍ୟ ନେଇକି ଏଇ ଭବ୍ୟ ମେଳାଟି ଗୋଟେ ହେଇଛି। ଆଜି ସବୁ ପଞ୍ଚାୟତରେ ଆପଣ ଦେଖିଥିବେ, ଯୋଉ ଏସଏଚଜି ମା ମାନଙ୍କୁ ପୂର୍ବରୁ ନବୀନ ବାବୁ ସେମାନଙ୍କୁ ବହୁତ ସ୍ୱାବଲମ୍ବୀ କରିଛନ୍ତି, ସୁଦୃଢ କରିଛନ୍ତି। ଆଜି ସବୁ ମା ମାନେ ସବୁ କ୍ଷେତ୍ରରେ ନିଜ ହାତରେ ପରିଶ୍ରମରେ ସବୁ ପ୍ରକାର ବ୍ୟବସାୟ କରି ଆସୁଛନ୍ତି। ଆଜି ଏଠାରେ ସୁନ୍ଦର ସୁନ୍ଦର ଷ୍ଟଲ ଗୁଡିକ ବି ଆୟୋଜନ କରିଛନ୍ତି। ଖାଲି ଏଇ ଜିଲ୍ଲାରୁ ନୁହଁ, ଅନ୍ୟ ଜିଲ୍ଲାରୁ ବି ଆସିକି ସେଇ ଷ୍ଟଲରେ ତାଙ୍କର ଯାହା ବି ପରିଶ୍ରମର ଯୋଉ ଉଦ୍ୟୋଗୀ ଅଛନ୍ତି, ସେମାନେ ଆଜି ପରିଦର୍ଶନ କରିବାର ତାଙ୍କୁ ଗୋଟେ ସୁଯୋଗ। ନିହାତି ଭାବେ ପୂର୍ବରୁ ବି ସରକାର ମା ମାନଙ୍କୁ ସବୁ ପ୍ରକାର ପ୍ରୋତ୍ସାହିତ କରିକି ଆସୁଥିଲା, ବର୍ତ୍ତମାନ ସରକାର ବି କରି ଆସୁଛି। ନିହାତି ଭାବେ ଖୁସି ଲାଗୁଛି। ଦେଖନ୍ତୁ, ଯଦି ସମାଜ ଆଗକୁ ଯିବାର ଅଛି ମାନେ ମା ମାନଙ୍କର ନିହାତି ଭାବେ ସେମାନେ ସେ ମୁଖ୍ୟ ସ୍ରୋତକୁ ଆଣିବାର ଆବଶ୍ୟକତା ଅଛି। ସେଥିପାଇଁ ଯେତେବେଳେ ମା ମାନେ ମୁଖ୍ୟ ସ୍ରୋତରେ ଆସିକି ଉଦ୍ୟୋଗୀ ହେଇପାରୁଛନ୍ତି, ତାଙ୍କର ଆର୍ଥିକ ନୀତି ବି ବଢିବ, ସେ ପରିବାର ବହୁତ ଆଗକୁ ଯିବ। ତାଙ୍କେ ଯେତେବେଳେ ଆଗକୁ ଯିବେ, ନିହାତି ଭାବେ ସମାଜରେ ବି ବହୁତ ଉନ୍ନତି ହବ।